ହ୍ୟାଲୋ, ହାଏ, ନମସ୍କାର। ତମକୁ ସତ ମତେ ମିଛ, ମୁଁ କାନ୍ଦବଳି ଚ୍ୟାନେଲରୁ ଆପଣମାନଙ୍କର ପରମ ମୋ ବୋଉ ନା ଚନ୍ଦୁରୀ, ଆଉ ମୋ ଘରଟା ଜଷ୍ଟ ପୁରୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଚକୁଳିଆପଣ୍ଡା ବ୍ଲକର ମେଣ୍ଢାପୁର ପଞ୍ଚାୟତର ପେଣ୍ଠପୁର ଗ୍ରାମରେ। ଆସନ୍ତୁ ବୁଝିଦବା, ଏ ଭଦ୍ର ଅଭଦ୍ର ବ୍ୟକ୍ତିଙ୍କୁ କିଛି ପଚାରି ବୁଝିବା। ଆପଣ ଏମଏଲଏ ହେଲେ କ'ଣ କରିପାରିଥାନ୍ତେ?
ମୁଁ ଏମଏଲଏ ହେଇଥିଲେ ଟ୍ରକଟାକୁ ଆକାଶରେ ଉଡ଼େଇଥାନ୍ତି।
ଆଉ କ'ଣ କରିପାରିଥାନ୍ତେ?
ଆଉ ସୂର୍ଯ୍ୟଙ୍କୁ ଆଣିକି ଏଠି ବାଟି ଖେଳିଥାନ୍ତି, ଖରାଟା ଯୋଉ ରେଟ୍ରେ ହଉଛି, ଏଇଭଳିଆ କାମ କରିଥାନ୍ତି ସବୁ।
ଆପଣ ଏମଏଲଏ ହେଇଥିଲେ ନିଜ ବ୍ଲକ ପାଇଁ କ'ଣ କରିପାରିଥାନ୍ତେ?
ସେ ବାଳ, ମୋ ସେ ଇଲେକ୍ସନ ଦରକାର ନାହିଁ, ସେ ଏମଏଲଏ ଦରକାର ନାହିଁ। ଆମର ଚାଷ ଭଲ, ଆମେ ଭଲ। ପିଲେ ରେଡି ତ? ରେଡି ତ? ମାରି ଚାଲ।
ଆମେ ଏମାନଙ୍କର ତ ବେକାରିଆ ମତ ବୁଝିଲେ। ଆସନ୍ତୁ ଅନ୍ୟ ଭୋଟର ମାନଙ୍କୁ ପଚାରି ବୁଝିବା। ତାଙ୍କର ଗୋଟେ ଗୋଡ଼ କଟକରେ ପଡ଼ିଲେ, ଆଉ ଗୋଟେ ଗୋଡ଼ ପୁରୀରେ। କଟକ ପୁରୀ, କଟକ ପୁରୀ, କଟକ ପୁରୀ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନା ତମେ ଜାଣିଛ ନା, ତମେ ମାଲଟା ପୁରା ଚୋଖା ହେଇଛ।
Thank you.
ତୋ ମନକୁ ମୋ ମନ ଫିଟ୍ ହେଇଗଲା।
ତମେ ଜାଣିଛ ନା, ତମେ ମାଲଟା ପୁରା ଚୋଖା ହେଇଛ।
ତମ ନାଁଟା କହୁନ, କେତେ ଛପରି ହଉଛ?
ମୋ ନାଁଟା ମନ ନାହିଁ, ରହ, ମୁଁ ଦେଖେଇ ଟିକେ ରହ।
ନାଁଟା ତାହେଲେ ରାବଣ ମଦରାଜ। ଏ ଶଳାଟା ସତରେ ରାବଣ ଭଳିଆ ହେଇଛି। ରାବଣ ବାବୁ, ଭୋଟ ବିଷୟରେ ଆପଣଙ୍କ ମତାମତ କ'ଣ?
ମୋ ମତାମତ, ମତେ ଯିଏ ମଦ ଦବ ତାକୁ ମୁଁ ଭୋଟ ଦେବି। ତେ ମଦ ଆଉ ନୋଟ ଯିଏ ଦବ, ଭୋଟ ତାର, ତାକୁ ମୁଁ ଭୋଟ ଦେବି। ମୋ ସ୍ତ୍ରୀ ଦବ, ମୋ ପିଲା ଦବ, ବା ମୋ 14 ପୁରୁଷ ତାକୁ ଭୋଟ ଦବ। ଦବନି କଣ?
ମୁଁ ଟଙ୍କ ପୁଅ ଟାଙ୍କି, ସମସ୍ତଙ୍କୁ ଦିଏ ଫାଙ୍କି। ଚାଲନ୍ତୁ ଦେଖିବା ଅଙ୍କା ବଙ୍କା ରାସ୍ତାରେ ବୁଢା ବୁଢୀ ଦାଣ୍ଡରେ ଭୋଟର କହିବେ ତାଙ୍କ ତୁଣ୍ଡରେ, ଷଣ୍ଢ ପୁଅ ଗାଣ୍ଡୁ ଜିତୁଛି କି ପାଣ୍ଡୁ ଝିଅ ନାଣ୍ଡି ଜିତୁଛି। ମୁଁ ଟଙ୍କ ପୁଅ ଟାଙ୍କି, ସମସ୍ତଙ୍କୁ ଦିଏ ଫାଙ୍କି। ଆସନ୍ତୁ ମାଉସୀଙ୍କୁ ପଚାରିବୁ ଯିବା, ସେ ରାଜନୀତିରେ କାହାକୁ ଭୋଟ ଦେବେ।
ଭଲ ଭଲ ଭଲ। ମୋ ମାଇପ ଲୋକଟା କଣ ସିଧା ଆଣିକି ଡାଇରେକ୍ଟ ମୋ ପାଟିରେ ପୁରେଇ ଦଉଛ ବା? ହଁ, ଆଚ୍ଛା, କଣ କହିବା କଥା କହିଲ?
ଆଉ ଯୋଉ ପାଣ୍ଡୁ ଆଉ ନାଣ୍ଡୁ ନାଣ୍ଡି ମ୍ୟାଡାମ ଛିଡା ହେଇଛନ୍ତି, କାହାକୁ ଭୋଟ ଦେବେ?
ଇଏ ପାଣ୍ଡୁ ନାଣ୍ଡି ମୋରି ଝିଅ ପରିକା।
ଆପଣଙ୍କ ଝିଅ ଭଳି?
ହଁ।
ଲାଗୁଛି ମାଉସୀଙ୍କର ପ୍ରବଳ କେଳେଙ୍କାରୀ ଅଛି। ଚାଲନ୍ତୁ ପଚାରି ବୁଝିବା। ସତରେ କହିଲେ ଆପଣ, କଣ ଘଟଣାଟା କଣ ହେଇଛି?
କଥା କଣ କି ପୁଅ, ଏଇ ପାଣ୍ଡୁ ନାଣ୍ଡି ତାଙ୍କ ବାପା କଲେଜରେ ପଢିଲା ବେଳେ ମତେ ଭାରି ଲାଇନ ମାରୁଥିଲେ।
ଆଚ୍ଛା ଆଚ୍ଛା।
ଆରେ ପୁଅ, ଏଇ ଆମ ସେ ଯୋଉ ନଈକୂଳ ଯୋଉ କିଆବୁଦା ମୂଳ, ଏ ଯାହା ଆମେ ହେଇଛୁ କି କହନି ସେ କଥା।
ଏଥିରୁ ଜଣା ପଡୁଛି ମାଉସୀ କିଆବୁଦା ମୂଳରେ ଯାଇକି ଥେଇ ଥେଇ ହଉଥିଲେ। ଆଉ ଆଚ୍ଛା ମାଉସୀ, ଆପଣ ଆଉ କାହାକୁ ଭୋଟ ଦେବେ କହିଲେ?
ଆହା, ମୁଁ ଭାବିଛି ପାଣ୍ଡୁ ନାଣ୍ଡି ତ ମୋ ଝିଅ ପରିକା, ୟାର ଗୋଟେ ଚିପି ଦେବି ଆଉ ତାର ଗୋଟେ ଚିପି ଦେବି।
ଚିପି ଦେବେ? କଣ କଣ?
ମାନେ ଭୋଟ ବଟନ ବ। ସେଇ କଥା।
ମୁଁ ଭାବିଲି ଆଉ କଣ ଚିପି ଦେବେ ବୋଲି।
ନାଇଁ ନାଇଁ, କଥା କଣ କି ପୁଅ, ଏ ଆମେ ହେଲୁ ଓଲ୍ଡ ମଡର୍ନ ଲେଡି। ଏ କଥାରେ କହିନି, ଏ ଆମେ ତ ମାଇପି ଜାତି, ଆମେ କି ପଣା ଜାଣୁ ପଣା ସଂକ୍ରାନ୍ତି? ସେ ମେସିନଟା ମୋ ପାଟିରେ ପଶୁନି, ସେଇଥିପାଇଁ କହିଲି ଚିପି ଦେବି।
ଓହୋ, ମାଉସୀ ମଡର୍ନ ନ ହେଇକି ବି ଚିପା ଚିପାରେ ସିଧା ହସ୍ତ। ଆସନ୍ତୁ ଫେରିଯିବା।
ଜିନ୍ଦାବାଦ, ବ୍ଲାଉଜ ଚିହ୍ନ ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ସେନ୍ତିରେ ଜିନ୍ଦାବାଦ, ବ୍ଲାଉଜ ଚିହ୍ନ ଜିନ୍ଦାବାଦ।
Hello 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 hello, ମୋ କକା କେତେ ହାଲିଆ ହେଇକି ଶୋଇପଡିଛି, ମୁଁ ତା ଗୋଡ଼ ହାତ ଟିକେ ଚିପି ଦେଇଛି। ମୋ କକା।
ଘନ ଘନ କର ବୋଲି ମୋ ନା ଘନୁଆ ଭାଇ, ମୋ ଆଗରେ ସିଂହ ବି ଛୁଆ।
ଆରେ ଭୋଟ ଦବ କେଉଁଠି?
ଘନ ଘନ କରେ ଯୋଉଠି।
ଆରେ ଘନୁଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦେବ କେଉଁଠି?
ଗଞ୍ଜା ଚିହ୍ନ ଯୋଉଠି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘନୁଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ହ୍ୟାଲୋ ମାଉସୀ, ଏ ମାଉସୀ, ଆଲୋ କଣ ଖାଉଥିଲ?
ପଖାଳ ଖାଉଛି ପୁରା।
ଆଲୋ ଦାନ୍ତ କଣ ଗୋଟିଏ ନାହିଁ ତ? ମତେ ଭୋଟ ଦବୁ, ସବୁତିକ ସମୟରେ ଦାନ୍ତ ବସେଇ ଦେବି, ମଟନ ଖାଇବୁ, ପଖାଳ ଭାତରେ ଘିଅ ଖାଇବୁ। ହଉ, ଯୋଡେ ଭାତ ଖାଇଦଉଛୁ, ଭୋକ ଲାଗିଲାଣି ତୋ ହାତରେ। ପୁଅ ତ ଝିଅ ତ, ମୁଁ ତୋର ତ ପୁଅ ନା, ତୁ ତ ଝିଅ। ହଉଲୋ ମାଉସୀ, ମୁଁ ଯାଉଛି।
ଏ ଶଳା ରାଣ୍ଡି ପିଲାଟା କୁଆଡେ ଆଇଥିଲା କେଜାଣି, ମୋର ସବୁ ଭାତ ଖାଇ ପଳେଇଲା। ମୋର ତ ଘରେ ଭାତ ନାହିଁ, ମୋ ଘରେ ତ ଧଣ୍ଡ ଡେଉଁଛନ୍ତି, ଆଉ ମୁଁ ଏବେ ଖାଇବି କଣ?
ଆରେ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ଆଲୋ ଲାଜ ସରମ ନାହିଁ ମୋରି, ନାଟି ମୋର ସେନ୍ଥେରି ଲୋ ସେନ୍ଥେରି। ଆଲୋ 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 ଆଲୋ, ଏ ଦୁଆର କେତେ ଅସନା ହେଇଛି ଲୋ, ମୁଁ ଟିକେ ଓଳେଇ ଦିଏ। ହେ ଭଗବାନ, ଏ ଲୋକ କେହି ଚଳୁଛନ୍ତି ଲୋ।
ସ୍ୱଚ୍ଛ ଭାରତ କରୁଛୁ।
ଆରେ ସମସ୍ତେ ମତେ ଉତ୍ତର ଦିଅ, ମତେ ଜବାବ ଦିଅ। ଆରେ ମୁଁ ତ ଇଲେକ୍ସନ ହାରିଲି ହାରିଲି, ଛାଡ଼, ବାହାର ଲୋକ ତ ମାରିଲେ ମାରିଲେ, ତମେ ତ ମୋ ନିଜ ଲୋକ, ସତ କୁହ, ତମେ ତ ଘରେ 10 ଲୋକ, ମୁଁ 3 ଖଣ୍ଡ ଭୋଟ ପାଇଲି କେମିତି? ହଁ, ବାହାର ଲୋକ ଜାଣିଛନ୍ତି ମୁଁ ଗୋଟେ ପଟି ମରା ଗୁଣ୍ଡୁରି, ସେମାନେ ଭୋଟ ନଦେଲେ ନାହିଁ, ତ ମୋ ନିଜ ଲୋକଟି ମତେ କାହିଁକି ଭୋଟ ଦେଲନି କୁହ? ଆରେ କୁହ, ତମର ମତେ କାହିଁକି ଭୋଟ ଦେଲନି? ଜବାବ ଦିଅ ମତେ, ଜବାବ ଦିଅ।
ଆରେ ପୁଅ, କାହିଁ ତୁ ମାଇ ଘୁଷୁରୀ ଭଳିଆ ଥୋଡ଼କୁ ମେଲିକି ସେମିତି ହଉଛୁ କହିଲୁ? କାନ୍ଦିନି ରେ ପୁଅ, କାନ୍ଦିନି। ଏକା ମାଘେଇକି କଣ ଶୀତ ଗଲାଣି? ଆରେ ଆଉ ପୁଣି ଇଲେକ୍ସନ ଆସିବ, ତାପରେ ପୁଣି ଲଢିବୁନି? ଦେଖିବୁ ନିଶ୍ଚୟ ଏଥର ଝୁଲିବ। ଆଇଲୁ ଆଇଲୁ ମୋ ଧନଟା ପରା, ମୋ ଗୁଣଟା ପରା, ହେ ତୋ ପାଇଁ ଟିକେ ମଲେଇ ଥୋଇଛି, ଆ ଖାଇଦବୁ, ଆ ଆ ମୋ ଧନ, ଆଇଲୁ ଆଇଲୁ ଆ।
ଆଲୋ ଏ ବୋଉ, ଆଲୋ ମୁଁ ଗର୍ଜନ କରୁଛି ନାଇଁ? ଆଲୋ ଆମ ଘରେ ତ ତମେ 10 ଲୋକ, ମୁଁ 3 ଖଣ୍ଡ ଭୋଟ ପାଇଲି କେମିତି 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 କେମିତି?
ତୋର ତ କୋଟ କଟାକ୍ଷ ମୁହଁ ଦେଖି କେହି ଦେଇନଥିବେ। ଜାଣିଲୁ ଭାଇ, ଦେବୀ ଦେବୀ ବୋଲି ଭାବୁଥିଲି, କଣ କରିବି, ତାଙ୍କ ଯେଟା ଭଲ ପାଉଥିଲି ତାଙ୍କୁ ଭୋଟ ଦେଇଥିଲି।
ଆରେ ଶଳା ଭାଇଟା ନହେଇ କି ଆଗ ସିଏ ହେଇଗଲା, ଯା ଯା ରେ ଶଳା। ଏ ଭଗବାନ, ଆରେ ମୋର ତ ଗୋଟେ ଭୋଟ, ସାନ ଭାଇର ଗୋଟେ ଭୋଟ, ବାପା ବୋଉ ଦେଇଥିଲେ 4ଟା ଭୋଟ ହେଇଥାନ୍ତା। ଆରେ ଆମ ଘରେ ଗୋଟେ କିଏ ଅଳିଆ କରିଛି ଆଉ। ହଉ ଦେଖିବା, ତୁ ଦେଇଛୁ ନା ନାଇଁ କହିଲୁ?
ଭାଇ ମୁଁ ଭୋଟ ଦେଇଛି ହେଲା, କାହିଁ ଏମିତି ହଉଛୁ? ମୁଁ ଭୋଟ ଦେଇଛି।
ଆଚ୍ଛା ବାପା, ତମେ କହିଲ, ତମେ ମତେ ଭୋଟ ଦେଇଛ ଟି?
ଆରେ ଦେଇଛି ରେ ପୁଅ, ଭୋଟ ଦେଇଛି ମୁଁ, ତେତେ ଦେଇନି ମ, ସେ ଗୋବରଟାକୁ ଦେଇଛି ରେ। ସିଏ ଯୋଉ ଖଣ୍ଡଗିରି ଠାରୁ ଖଣ୍ଡପଡା ଯାକେ ସବୁଠିକି ଖାଲି ମଦ ଖାଲି ପିଆଇଲା ମତେ, ଆଉ ସେ ଯୋଗୁ ତାକୁ ଦେଇଦେଲି। ତା ସହିତ ବି 5 କେଜି ମଟନ ପଠେଇଥିଲା ଆମ ଘରକୁ।
ମତେ ଯୋଉ କୋଷ୍ଠକାଠିନ୍ୟ କରି କଷ୍ଟ ହଉଛି, ଶଳା ବାପାଟା ବୁଝିଲାନି ଆଉ।
କାଠେଇ ଯା ରେ ପୁଅ, କାଠେଇ ଯା। ଆରେ ଏଥର ନହେଲେ ନାହିଁ, ଆରଥର ତତେ କେତେ ଭୋଟ ମିଳିବ, ଟିକେ କାଠେଇ ଯା। ଆଇ ଶୁଣୁଛ, ତମେ ନଦେଲେ ନାହିଁ, ମୋ ପୁଅକୁ ମୁଁ 10 ଥର ଭୋଟ ଦେଇଛି, ତମେ କାହିଁ ମନ ଦୁଃଖ କରୁଛ? ମୋ ପୁଅ ଏ ବର୍ଷ ନହେଲେ ନାହିଁ, ଆର ବର୍ଷକୁ ନିଶ୍ଚୟ ଭୋଟ ପାଇବ। ହଁ।
ଆଲୋ ବୋଉ, ସତରେ ମତେ ଏତେ ଥର ଭୋଟ ଦେଇଛୁ?
ହଁ ରେ ପୁଅ, ତୋ ପାଇଁ ନୁହଁ, ଖାଲି ପଁ ପଁ କରି ଚିପି ପକେଇଲି, ତୁ ଏଥର ଚିନ୍ତା କରନି।
ଶିଖ ବାବା ଶିଖ, ବୋଉଠୁ ଶିଖ। ବୋଉ ମତେ ଜନ୍ମ କରିଛି ନା ଆଉ, ତା ପେଟ କାଟିକି 6 ମାସ ଗର୍ଭ ରଖିକି ଜନ୍ମ କରିଛି ଆଉ।
ଆରେ ତୁ ତ ମତେ ଶିଖେଇବୁ ଆଉ କଣ ମ, ମୋଠୁ ଜନ୍ମ ହେଇକି ତୁ ମତେ ଶିଖେଇବୁ ଆଉ। ହଁ ରେ ପୁଅ, ଯୋଗ୍ୟ ପୁଅଟା ତ।
ଆଲୋ ବୋଉ, ମୁଁ ତ ଏତେ ଥର ଭୋଟ ଦେଇଛୁ, ହେଲେ ଏବେ ମେସିନ୍ ଖାଲି ପେ ପେ ହେଇଥିବ ନାଇଁ ଲୋ ବୋଉ? ଏ ଭଗବାନ,